ପରିବହନ ବିଭାଗର ବେପରୁଆ ନୀତି, ଗୋଡ଼ ହରାଇଲେ ଟ୍ରଲର ଚାଳକ। ଯୋଡ଼ା-ବଡ଼ବିଲ ଅଞ୍ଚଳରେ ମାତ୍ରାଧିକ ଜାନ ବାହାନ ଚଳାଚଳ ଯୋଗୁଁ ସୃଷ୍ଟି ହେଉଥିବା ଟ୍ରାଫିକ ସମସ୍ୟା, ଦୁର୍ଘଟଣାକୁ ଏଡ଼ାଇବା ନିମନ୍ତେ ବଡ଼ବିଲଠାରେ ଏକ ଆଞ୍ଚଳିକ ପରିବହନ କାର୍ଯାଳୟ ରହିଅଛି। ଏଥିସହିତ ଟ୍ରାଫିକ ସମସ୍ୟା ଦୂର କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏସବୁ ସତ୍ତ୍ୱେ ଯୋଡ଼ା-ବଡ଼ବିଲ ଅଞ୍ଚଳରେ ଟ୍ରାଫିକ ସମସ୍ୟା ଅଣାୟତ୍ତ ହୋଇପଡ଼ୁଥିବା ବେଳେ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ପ୍ରଶାସନର ସମସ୍ତ ଯୋଜନା ଫଳଶୂନ୍ୟ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଟୋଣ୍ଟ ନିକଟରେ ପରିବହନ ବିଭାଗର ବେପରୁଆ ନୀତି ଯୋଗୁଁ ଏକ ଟ୍ରଲର ଦୁର୍ଘଟଣାର ଶିକାର ହେବା ସହିତ ଟ୍ରଲର ଚାଳକଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ଅଭିଯୋଗ ହେଉଛି। ତେବେ ସୂଚନା ଅନୁଯାୟୀ, ବୁଧବାର ପୂର୍ବାହ୍ନ ପ୍ରାୟ 8 ଘଟିକା ସମୟରେ ଓଆର 09 ଜି 5235 ନମ୍ବର ବିଶିଷ୍ଟ ଏକ ଟ୍ରଲର ଗୁଆଲିରୁ ଭଦ୍ରାସାହି ଅଭିମୁଖେ ଆସୁଥିଲା। ତେବେ ଏହି ସମୟରେ ଟୋଣ୍ଟ ନିକଟରେ ଉପସ୍ଥିତ ଥିବା ଆଞ୍ଚଳିକ ପରିବହନ ଅଧିକାରୀ ଟ୍ରଲରଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଟ୍ରଲରଟି ଦ୍ରୁତ ଗତିରେ ଯାଉଥିବାରୁ ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ସମ୍ମୁଖରେ ଥିବା ଆଉ ଏକ ଗାଡ଼ି ସହିତ ପିଟି ହୋଇଥିଲା। ଫଳରେ ଟ୍ରଲର ଚାଳକଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।